ନିମନ୍ତ୍ରଣ କରି ନଥିବାରୁ କ୍ଷୋଭ ପ୍ରକାଶ କଲା ସଂଗଠନ। ରାମ ଜନ୍ମଭୂମି ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିମନ୍ତେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଭୂମି ପୂଜନ କାର୍ଯ୍ୟ ସମ୍ପାଦନ ହୋଇଯାଇଛି। ରାମ ମନ୍ଦିର ଶିଳାନ୍ୟାସ ମହୋତ୍ସବକୁ ଅଖିଳ ଭାରତ ହିନ୍ଦୁ ମହାସଭା ସଂଗଠନକୁ ନିମନ୍ତ୍ରଣ କରିନଥିବାରୁ ସଂଗଠନର ଓଡ଼ିଶା ପ୍ରଦେଶ ଅଧ୍ୟକ୍ଷା ଗୀତା ଜୈନ କ୍ଷୋଭ ପ୍ରକାଶ କରିଛନ୍ତି। ଏହା ସହିତ ଅଖିଳ ଭାରତ ହିନ୍ଦୁ ମହାସଭା ସଂଗଠନର ରାଜ୍ୟ ପ୍ରଭାରୀ ଚନ୍ଦନ କୁମାର ସାହୁଙ୍କ ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଶୁଣିବା।
ଦୀର୍ଘ ବର୍ଷ ବର୍ଷ ଧରି ଓ ଅନେକ ବଳିଦାନ ପରେ ପ୍ରଭୁ ଶ୍ରୀରାମଚନ୍ଦ୍ର ମହାପ୍ରଭୁଙ୍କର ଭବ୍ୟ ମନ୍ଦିର ନିର୍ମାଣ ହେବାକୁ ଯାଉଛି। ତେଣୁ ଏହି ଉପଲକ୍ଷେ ସମସ୍ତ ଦେଶବାସୀଙ୍କୁ ଅଖିଳ ଭାରତ ହିନ୍ଦୁ ମହାସଭା ତରଫରୁ, ଓଡ଼ିଶା ତରଫରୁ ଅନେକ ଅନେକ ଶୁଭକାମନା ଜଣାଉଛି। ଦୁଃଖର ବିଷୟ, 70 ବର୍ଷର ଉର୍ଦ୍ଧ୍ୱ ଶ୍ରୀରାମ ଜନ୍ମଭୂମି ପାଇଁ କେସ୍ ଲଢ଼ୁଥିବା ବ୍ୟକ୍ତି ପ୍ରଥମ ନିମନ୍ତ୍ରିତ ବ୍ୟକ୍ତି। ଅଥଚ ଅଖିଳ ଭାରତ ହିନ୍ଦୁ ମହାସଭା ଉଚ୍ଚତମ ନ୍ୟାୟାଳୟରେ ଶ୍ରୀରାମ ଜନ୍ମଭୂମି ସପକ୍ଷରେ ଲଢ଼ୁଥିବା ପ୍ରଥମ ପକ୍ଷ ହୋଇ ମଧ୍ୟ ଭୂମି ପୂଜନରେ ସେମାନଙ୍କୁ ନିମନ୍ତ୍ରଣ ନ କରିବା ଏକ ଲଜ୍ଜା ଓ ଦୁଃଖକର ବିଷୟ। ତେଣୁ ଓଡ଼ିଶା ଅଖିଳ ଭାରତ ହିନ୍ଦୁ ମହାସଭା ସଂଗଠନ ତରଫରୁ ଏହାକୁ ଘୋର ନିନ୍ଦା କରାଯାଉଛି।